ଆଉ ଡାକ୍ତର ପାଖକୁ ଯିବା କିଛି ଦରକାର ନାହିଁ।
ନାଇଁ ନାଇଁ I, doctor checkup ନିହାତି ଦରକାର। ଯଦି ଆଉ କିଛି କାଚ ରହିଯାଇଥାଏ ନା, ତାହେଲେ ଡକ୍ଟର ବାହାର କରିଦେବେ।
ନାଇଁ ନାତିଆ, କାଚ ଯଦି ଆଉ କୋଉଠି ଲାଗିଥାନ୍ତା ମତେ ତ ଜଣା ପଡିଥାନ୍ତା ନା। ମତେ ଏବେ ଭଲ ଲାଗୁଛି। ମୁଁ ରୁମକୁ ଯାଇକି ପାଟି ଧୁଆ ଧୁଇ କରିଦିଏ। ମୋ ନିଜ ନାତୁଣୀ ବୋହୂ ଦ୍ୱାରା ଏ ଭୁଲ ହେଇଛି, କହିବି ଆଉ କାହାକୁ? ସେ ଜାଣିକି କରିଛି କି ଅଜାଣତରେ କରିଛି ସେ କଥା ମୁଁ ଜାଣିନି। ସେ ଯାହା ବି ହଉ, ମୁଁ ଟିକେ ଆରାମ କଲେ ମତେ ଭଲ ଲାଗିବ।
ବୁଲବୁଲ, ତୁ ସମୁଦୁଣୀଙ୍କୁ ନେଇ ତାଙ୍କ ରୁମକୁ ଯା।
ଚାଲ ମା। ସୁନୟନା, ତୁ ମୋ ମାଙ୍କ ଠାରୁ ଦୂରେଇକି ରହ, ବୁଝିପାଇଲୁ?
ବୁଲବୁଲ ଦେବୀ, ଆଗ ମାଙ୍କ କଥା ବୁଝ। ମାଙ୍କୁ ଭିତରୁ ନେଇକି ଚାଲ।
ମା ଚାଲ ଚାଲ। ଏଇଟା କ'ଣ?
ମୁଁ ବୁଝିପାରୁନି ସେମ୍ ଚୁଡ଼ି କେମିତି ଗୋଲାରେ ପଡ଼ିଲା। ଆଈଙ୍କ ପାଟିରୁ କେତେ ରକ୍ତ ବାହାରିଲା, ତାଙ୍କୁ କେତେ କଷ୍ଟ ହେଇଥିବ, ସେ କେତେ କଷ୍ଟ ପାଇଲେ। ବିବେକ ବାବୁ, ଆଈ କେମିତି ଅଛନ୍ତି? ମାନେ ତାଙ୍କ ପାଟି ଭଲ ଅଛି ତ?
ହୁଁ, ଆଈ ଏବେ ଭଲ ଅଛନ୍ତି। ହେଲେ ସୁନୟନା, ତମେ ଏମିତି ଭୁଲ କାହିଁକି କରୁଛ?
ବିବେକ ବାବୁ, ତମକୁ ବି ଲାଗୁଛି ଏ କାମ ମୁଁ କରିଛି ବୋଲି?
ସୁନୟନା, ସେ କାମ କିଏ କରିଛି, ତମେ କରିଛ କି ଆଉ କିଏ କରିଛି ସେ କଥା ମୁଁ ଜାଣିନି, କିନ୍ତୁ ଏତିକି ମୁଁ ଜାଣିଛି ସେ ବରଫ ଗୋଲାରେ ଯୋଉ ଚୁଡ଼ି ଟୁକୁଡ଼ା ବାହାରିଲା, ତମେ ପିନ୍ଧିଥିବା ଚୁଡ଼ି ସହିତ ସେଟା ଏକ୍ଜାକ୍ଟଲି ସେମ୍। ହାଉ, ଏଟା କେମିତି ସମ୍ଭବ? ତାମାନେ ଏଥିରେ କୋଉଠି ନା କୋଉଠି ତମର ନିଶ୍ଚୟ ଭୁଲ ଅଛି। ମତେ ସିରିୟସଲି ଏବେ ଡର ଲାଗୁଛି ସୁନୟନା, ତମ ଭୁଲ ପାଇଁ ଆମ ଫ୍ୟାମିଲିର କାହାର କିଛି କ୍ଷତି ନ ହେଇଯାଉ। ପ୍ଲିଜ ସୁନୟନା, ପ୍ଲିଜ, କିଛି ବି କାମ କରିବା ପୂର୍ବରୁ 100 ଥର ଭାବିକି କାମ କର। ମୁଁ ଆଉ ତମ ଭୁଲ ଦେଖିବାକୁ ଚାହୁଁନି। ଦେଖ ସୁନୟନା, କାଲି ନୂଆ ବର୍ଷ, ଘରେ ନ୍ୟୁ ଇୟର ସେଲିବ୍ରେସନ ହବ। ପ୍ଲିଜ କାଲି ଯେମିତି କିଛି ବି ଭୁଲ ନ ହୁଏ।
1 2 3 4 5 6, 1 2 3 4 5 6। ମୋ ହାତରେ ତ ସବୁ ଚୁଡ଼ି ଅଛି, ଏ ଚୁଡ଼ି ତ ଭାଙ୍ଗିନି।